ଆମର ଯଦି ବାକି ପଞ୍ଚାୟତର ଭଳି ଯଦି ପିଲାମାନଙ୍କର ରିକଭରି ହବ, ଆମେ
ନିଜେ ମନା କରିଛନ୍ତି, ମୁଁ ଏଇଟା ଦେବି ବୋଲି କହିପାରିବି କି?
ସାର୍, ଅନ୍ୟ ପଞ୍ଚାୟତରେ ମିଳିଛି, ଅନ୍ୟ ଗାଁରେ
ଦିଆଗଲାଣି, ଅଧା ପଞ୍ଚାୟତ ଦିଆ ସରିଗଲାଣି। ଆମ ଗାଁର
ମନା କରାଗଲା।
20-22ଟା ତ ଦେଇଦେଇଛୁ।
ଆଉ ଗୋଟେ ମିନିଟ୍, ଆଉ ଗୋଟେ ଆପଣ ଗୋଟେ ଚିନ୍ତା କରନ୍ତୁ, ଆପଣଙ୍କୁ ମୁଁ କହୁଛି, ଆପଣ କୋଉ ବ୍ଲକକୁ ପଚାରିବେ କୁହନ୍ତୁ, ମୁଁ ପ୍ରମାଣ ଦେଇଦେବି ଯେ ବିନା ଛୋଟ ଛୁଆକୁ ମିଳିଛି, ବିନା ମାନେ
ଚିଠି ହେଇନଥିଲା ନା ସାର୍? ମିଳିଛି, ତମେ ଆମ ଆମ ଗଭର୍ଣ୍ଣମେଣ୍ଟ ଅଲଗା, ସେମାନଙ୍କର ଗଭର୍ଣ୍ଣମେଣ୍ଟ ଅଲଗା।
ମାନେ କରେଣ୍ଟ ଟାଇମର ସାର୍ଟିଫିକେଟ ଦେଖିକି ପଇସା ମିଳିଛି ସବୁ ପଞ୍ଚାୟତ। ଆପଣ ପ୍ରମାଣ ମାଗନ୍ତୁ, ମୁଁ ତ ନିଜେ ଦେଇଦେବି ନା।
ବ୍ଲକରେ ଆଗା ଗଭର୍ଣ୍ଣମେଣ୍ଟ ଅଲଗା କେମିତି ପଚାରୁଛୁ?
କହିବେ ସେ ସରପଞ୍ଚକୁ ମୁଁ ଆଣି ଆପଣ ପାଇଁ ଠିଆ କରିଦେବି। ଆପଣ ଖାଲି ମୋତେ 2 ଘଣ୍ଟା ସମୟ ଦିଅନ୍ତୁ, ମୁଁ ସରପଞ୍ଚକୁ ଆଣି ଆପଣଙ୍କ ସାମ୍ନାରେ ଠିଆ କରିଦେବି।
ତେଣୁକରି ଆମେ କିଛି ତାକୁ ଆଜି ଫୋନ୍ ମାଧ୍ୟମରେ କନେକ୍ସନ୍ କରି କଲେକ୍ଟର ସାଙ୍ଗରେ ମୁଁ କଥା ହେବି, ହେଲା? କଥା ହେଇକରି ମୁଁ କହିବି, ହେଲା?
ଆଉ ବାହନ କୌଣସି କମ୍ପ୍ରମାଇଜ ନହେଲା ଯାକ ପଇସା ବାଣ୍ଟିବନି ଗାଁରେ।
ନାଇଁ, ବଣ୍ଟା
ଯେତେ ମିଳିଲା।
ସବୁ ତମେ ଯେତେ ନହେଲେ ତମ ଉପରେ ପ୍ରେସର ପଡ଼ିବ। ବିଡିଓଙ୍କ ଆଗରେ ମୁଁ କହୁଛି, ବିଡିଓଙ୍କ ଆଗରେ ମୁଁ କହୁଛି, ତମେ ଯେତେ ଦିନ ପର୍ଯ୍ୟନ୍ତ
ଯଦି ଅନ୍ୟ ପଞ୍ଚାୟତରେ ଛୋଟ ପିଲାମାନଙ୍କ ରିକଭରି ଆମ ପଞ୍ଚାୟତରେ ହେଲେ ଆମର ସମସ୍ତଙ୍କୁ ମାଗି
ତମେ ହେଲେ ନେଇଯିବ। ଆମେ ତମ ଦିନ ଉଭୟର ସାମ୍ନାରେ କହୁଛୁ, ପଇସା
ଛିଡ଼ିବ କଣ? ଛିଡ଼ିବ ଏବେ ତ।
ପ୍ରଶାସନ।
କାହିଁ ଗଲା?
ସେ ବ୍ଲକ ପଠେଇଲାନି, ରେଜିଷ୍ଟର କଲାନି ଯଦି ଆପଣ
ନାଇଁ, ଆମର କବି ସୂର୍ଯ୍ୟନଗର ବ୍ଲକର ସରକାର ଅଲଗା, ଆଉ ସବୁ ବ୍ଲକ ସରକାର ଅଲଗା।
ପିଲାମାନଙ୍କର ସୁରକ୍ଷା, ପିଲାମାନେ ଚାହୁଁଛନ୍ତି ପଇସା ଦରକାର, କୋଉ ଟାଇପ ଦେବେ ଆପଣ ସେ ଟାଇପ କୁହନ୍ତୁ।
ପଇସା ଆମେ ପଞ୍ଜୀକରଣ କରିଛୁ, ଆମେ ପଇସାଟା ନେବାଟା ସିଓର ନେବୁ।
ଏବେ ସାର୍ କଣ କହୁଛନ୍ତି ଶୁଣନ୍ତୁ।
ପଞ୍ଜୀକରଣ ହିସାବରେ ଗଭର୍ଣ୍ଣମେଣ୍ଟ ପଇସା ହେଇଛି, ହେଲା? କଣ ହାତରୁ ଦଉଛ ଏଇ ତମକୁ?
ଭାବିଚିନ୍ତି କୁହନ୍ତୁ, ଯୋଉଟା କହିବେ ଅରିଜିନାଲରେ କୁହନ୍ତୁ।
ପଇସା ଆଉ ଗୋଟେ କଥା, ଯୋଉ ଆକାଉଣ୍ଟକୁ ପଇସା ହେଇଛି ସାର୍,
ସିଏ ତ ପଇସା ହିସାବ କରି ଦେଇଦେଇଛି।
କୋଉ ହିସାବରେ?
ପଞ୍ଜୀକରଣ ହିସାବରେ।
ତ ପଞ୍ଜୀକରଣ ହିସାବରେ
ମୁଁ ପ୍ରମାଣ ଦେବି ପଞ୍ଜୀକରଣ ହିସାବରେ।
ସେଇ କଥା କହୁଛି। ଭାଇ, ଟିକେ ରୁହ।
ଦିଗପହଣ୍ଡି ରମେଶ ଜେନା ଏମଏଲଏ ଅଛି, ସେଇ ନିଜେ ଫୋନ କରିଥିଲେ, ପଞ୍ଜୀକରଣ ହିସାବରେ ପଇସା ହେଇଛି।
ଆମ କଥା କହୁଛି।
ଯଦି ପଞ୍ଜୀକରଣ ହିସାବରେ
ଖାଇବା ହିସାବରେ ସବୁ କହୁଛନ୍ତି।
ସବୁ ତ ଖାଇବା।
ସବୁ ଟେବୁଲ ତଳେ ପକେଇଦେଲେ।
ରମେଶ ଜେନା ନିଜେ କହିଲେ।